ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ରାଧାଦେଇପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଇଥିବା ଅଣ୍ଡା, ଯାହାକି ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ଅଣ୍ଡା ପ୍ଲାଷ୍ଟିକ୍ ବୋଲି ଅଭିଯୋଗ ହେଉଛି। ଗ୍ରାମର କାଳୁ ବିଷୋୟୀ ତାଙ୍କ ଦୁଇ ଶିଶୁଙ୍କ ସାପ୍ତାହିକ ଅଣ୍ଡା ତାଙ୍କ ପିତା 1 ନମ୍ବର ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଗ୍ରହଣ କରିଥିଲେ। ସେ ଘରକୁ ଆଣି ଅଣ୍ଡାଟିକୁ ସିଝାଇବା ପରେ ସେହି ଅଣ୍ଡାରୁ ତିନୋଟି ଅଣ୍ଡା ଟାଣ ବାହାରିଥିଲା। ସେହି ଅଣ୍ଡାକୁ ପ୍ଲାଷ୍ଟିକ୍ ଅଣ୍ଡା କହି ହିତାଧିକାରୀଙ୍କ ପିତା କାଳୁ ବିଷୋୟୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ସେହିଭଳି ସେ ସାତଟି ଅଣ୍ଡା ସିଝାଇଥିଲେ, ସେଥିରୁ ଦୁଇଟି ଅଣ୍ଡା ସେହିଭଳି ବାହାରିଥିଲା। ଏହି ଅଭିଯୋଗ ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ପୁଷ୍ପଲତା ସାହୁ, ଅଞ୍ଚଳ ପରିଦର୍ଶିକା, ନଦୀତଟ ସାହିରେ ଥିବା ସମସ୍ତ ହିତାଧିକାରୀଙ୍କ ଗୃହ ପରିଦର୍ଶନ କରିଥିବା ଜଣାପଡ଼ିଛି ଓ ସେଠାରେ ତିନି ଚାରି ଜଣ ହିତାଧିକାରୀ ପାଇଥିବା ଅଣ୍ଡା ଦେଖିଥିଲେ ଓ ପାଣିରେ ବୁଡ଼ାଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଯାଞ୍ଚ କମିଟି ମେମ୍ବର, ଦୁଇ ଅଙ୍ଗନବାଡ଼ି ୱାର୍କର। ସାନଖେମୁଣ୍ଡିରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।